ନମ୍ବର 1, ଡିଜିପିଙ୍କ ସହ ଆଲୋଚନା ପରେ ହାବିଲଦାର, କନେଷ୍ଟବଳ ଓ ସିପାହୀ ମହାସଂଘର ଆନ୍ଦୋଳନ ପ୍ରତ୍ୟାହୃତ। 6 ଦଫା ଦାବି ନେଇ ଆଜି ଓଡ଼ିଶା ପୁଲିସ ସମନ୍ୱୟ ସମିତି ଡାକରାରେ ରାଜ୍ୟର ପ୍ରାୟ 72,000 କର୍ମଚାରୀ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ ଆରମ୍ଭ କରିଛନ୍ତି। ଆସନ୍ତାକାଲିଠାରୁ ଓଡ଼ିଶା ପୁଲିସ ସମନ୍ୱୟ ସମିତି ଅସ୍ତ୍ରଶସ୍ତ୍ର ଓ ଗାଡ଼ି ଚାବି ହସ୍ତାନ୍ତର କରିବା ସହିତ ସମୂହ ଛୁଟିରେ ଯିବାକୁ ଘୋଷଣା କରିଥିବା ପରିପ୍ରେକ୍ଷୀରେ ଆଜି ସକାଳେ ଭୁବନେଶ୍ୱର କମିଶନରେଟ୍ ଅଫିସ ପରିସରରେ ଥିବା ପୁଲିସ ମହାନିର୍ଦ୍ଦେଶକଙ୍କ କ୍ୟାମ୍ପ ଅଫିସରେ ପୁଲିସ ଡିଜି ଡକ୍ଟର ଆର୍.ପି. ଶର୍ମା ଓ ଓଡ଼ିଶା ପୁଲିସ ସମନ୍ୱୟ ସମିତିର କର୍ମକର୍ତ୍ତାଙ୍କ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଛି। ଆଲୋଚନା ଫଳପ୍ରଦ ହୋଇଥିବାରୁ ଆନ୍ଦୋଳନ ପ୍ରତ୍ୟାହୃତ ହେଲା ବୋଲି କନେଷ୍ଟବଳ ଓ ସିପାହୀ ମହାସଂଘ ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 2, ହ୍ୱାଟ୍ସଆପ୍ ସେବାର ଅପବ୍ୟବହାର କରୁଛନ୍ତି ଭାରତୀୟ ରାଜନୈତିକ ଦଳ, ଆକାଉଣ୍ଟ ବନ୍ଦ କରିବାକୁ ଚେତାବନୀ। ଭାରତୀୟ ରାଜନୈତିକ ଦଳ ସବୁ ହ୍ୱାଟ୍ସଆପ୍ ପ୍ଲାଟଫର୍ମର ଅପବ୍ୟବହାର କରୁଥିବାର ଦୃଷ୍ଟାନ୍ତ ରହିଛି ଏବଂ ଏଭଳି ଅପବ୍ୟବହାର ଆକାଉଣ୍ଟ ବନ୍ଦର କାରଣ ହେବ ବୋଲି ବୁଧବାର ଦିନ ଜନପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ସତର୍କ କରାଇଦେଇଛି। ଭାରତୀୟ ରାଜନୈତିକ ଦଳଗୁଡ଼ିକର ବ୍ୟବହାର ସଂକ୍ରାନ୍ତ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ ହ୍ୱାଟ୍ସଆପ୍ ହେଡ୍ ଅଫ୍ କମ୍ୟୁନିକେସନ୍ସର କାର୍ଲ ଉଗ୍ କହିଛନ୍ତି, ଆଶା କରାଯାଉନଥିବା ରୀତିରେ ଗୁଡ଼ାଏ ରାଜନୈତିକ ଦଳ ହ୍ୱାଟ୍ସଆପ୍ ବ୍ୟବହାର କରିବାକୁ ଉଦ୍ୟମ କରୁଛନ୍ତି। ସେଭଳି ବ୍ୟବହାର କଲେ ସେବା ନିଷିଦ୍ଧ କରାଯିବ ବୋଲି ଆମ ପ୍ରତିଷ୍ଠାନ ସେମାନଙ୍କ ନିକଟକୁ ବାର୍ତ୍ତା ପଠାଇଛି। ନମ୍ବର 3, ପାକିସ୍ତାନ ହିନ୍ଦୁ ମନ୍ଦିରରେ ଭଙ୍ଗାରୁଜା, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଇମ୍ରାନ ଖାନଙ୍କ ନିର୍ଦ୍ଦେଶ। ପାକିସ୍ତାନର ସିନ୍ଧ ପ୍ରଦେଶରେ କେତେକ ଦୁର୍ବୃତ୍ତ ଏକ ହିନ୍ଦୁ ମନ୍ଦିରରେ ଭଙ୍ଗାରୁଜା କରିବା ସହ ପୋଥି ପୁରାଣ ଓ ପ୍ରତିମା ପୋଡ଼ିଥିବା ଘଟଣାରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ସେମାନଙ୍କ ବିରୋଧରେ ତୁରନ୍ତ ନିଷ୍ପତ୍ତିମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆଦେଶ ଦେଇଛନ୍ତି। ଖୈରପୁର ଜିଲ୍ଲା ଅନ୍ତର୍ଗତ କୁମ୍ବ ସହରରେ ଗତ ସପ୍ତାହରେ ଏଭଳି କାଣ୍ଡ ଘଟିଛି। ଭଙ୍ଗାରୁଜା ପରେ ଅଜ୍ଞାତ ଦୁର୍ବୃତ୍ତମାନେ ସେଠାରୁ ଖସି ପଳାଇଥିଲେ। ନମ୍ବର 4, ସାଧାରଣତନ୍ତ୍ର ଦିବସରେ ବନ୍ଦେ ମାତରଂ ନ କହିବାରୁ ମୁସଲମାନ ଶିକ୍ଷକଙ୍କୁ ମାଡ଼। ଜାନୁଆରୀ 26 ତାରିଖ ଦିନ ସାଧାରଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ ପରେ ବନ୍ଦେ ମାତରଂ କହିବାକୁ ମନା କରିଥିବା ବିହାର ଅନ୍ତର୍ଗତ କାତିହାର ଜିଲ୍ଲାର ଜଣେ ମୁସଲମାନ ଶିକ୍ଷକଙ୍କୁ ସ୍ଥାନୀୟ ଲୋକେ ମାରଧର କରିଛନ୍ତି। ଅଫଜଲ ହୁସେନ ନାମକ ସେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କୁ ସ୍ଥାନୀୟ ଲୋକେ ମାଡ଼ ଦେଉଥିବାର ଦୃଶ୍ୟ ସମ୍ବଳିତ ଭିଡିଓ ଭାଇରାଲ ହୋଇଛି। ତାଙ୍କ ଧାର୍ମିକ ବିଶ୍ୱାସ ବିରୁଦ୍ଧାଚରଣ କରୁଥିବାରୁ ବନ୍ଦେ ମାତରଂ କହିବେ ନାହିଁ ବୋଲି ହୁସେନ ପରେ କହିଥିଲେ। ସେ କହିଲେ, ଆମେ ଆଲ୍ଲାଙ୍କୁ ବିଶ୍ୱାସ କରୁ, ବନ୍ଦେ ମାତରଂ ଆମ ବିଶ୍ୱାସର ବିରୁଦ୍ଧାଚରଣ କରୁଛି। ବନ୍ଦେ ମାତରଙ୍କର ଅର୍ଥ ଭାରତ ମାତାଙ୍କ ବନ୍ଦନା, ଯାହାକୁ ଆମେ ବିଶ୍ୱାସ କରୁନାହୁଁ। ବନ୍ଦେ ମାତରଂ କହିବା ଆବଶ୍ୟକ ବୋଲି ସମ୍ବିଧାନରେ କେଉଁଠି ଲେଖାଯାଇ ନାହିଁ। ବିହାର ଶିକ୍ଷାମନ୍ତ୍ରୀ କେ.ଏନ୍. ପ୍ରସାଦ ବର୍ମା କହିଛନ୍ତି, ଯଦି ଏଭଳି ଘଟଣା ଘଟିଥାଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜାତୀୟ ସଙ୍ଗୀତ ପ୍ରତି ଅପମାନ ଆଦୌ କ୍ଷମଣୀୟ ନୁହେଁ। ନମ୍ବର 5, ମାଲକାନଗିରି। ଛତିଶଗଡ଼ରେ ପୁଲିସ ମାଓବାଦୀ ଗୁଳି ବିନିମୟ, 10 ମାଓବାଦୀ ମୃତ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲା ଧରମଗଡ଼ ଜଙ୍ଗଲରେ ଚାଲିଥିବା ଏକ ମାଓ କ୍ୟାମ୍ପ ଉପରେ ସୁରକ୍ଷାକର୍ମୀ ଚଢ଼ାଉ କରିଛନ୍ତି। ଏହି ଚଢ଼ାଉ ସମୟରେ ମାଓବାଦୀ ପୁଲିସ ଗୁଳି ବିନିମୟରେ 10 ଜଣ ମାଓବାଦୀଙ୍କର ମୃତ୍ୟୁ ଘଟିଥିବା ଜଣାଯାଇଛି। ଘଟଣାସ୍ଥଳରୁ ପୁଲିସ 11ଟି ବନ୍ଧୁକ ଜବତ କରିବା ବେଳେ ମୃତ ମାଓବାଦୀଙ୍କ ସଂଖ୍ୟା ଅଧିକ ହୋଇପାରେ ବୋଲି କୁହାଯାଇଛି। ନମ୍ବର 6, ଆଜି ରବର୍ଟ ଭଦ୍ରାଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କଳା ଟଙ୍କା ଧଳା କରିଥିବା ମାମଲାରେ ଗୁରୁବାର ଦିନ ପୁଣି ରବର୍ଟ ଭଦ୍ରାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଚରାଉଚରା କରିବ। ବୁଧବାର ଦିନ ପ୍ରଥମ ପର୍ଯ୍ୟାୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ପ୍ରାୟ 6 ଘଣ୍ଟା ଧରି ବିଭିନ୍ନ ପ୍ରଶ୍ନ ପଚାରିଥିଲା। ଗୁରୁବାର 10ଟା 30 ମିନିଟ୍ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବାକୁ ଭଦ୍ରାଙ୍କୁ କୁହାଯାଇଥିଲା। ବୁଧବାର ଅପରାହ୍ନ 3ଟା 45 ମିନିଟ୍ରେ ଭଦ୍ରା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜାମନଗର ହାଉସ୍ରେ ହାଜର ହୋଇଥିଲେ ଏବଂ ସେଠାରୁ 9ଟା 35 ମିନିଟ୍ରେ ଫେରିଥିଲେ। ପ୍ରଥମ ଥର ଲାଗି ତଦନ୍ତକାରୀ ଏଜେନ୍ସିଙ୍କ ପ୍ରଶ୍ନାବଳୀର ସମ୍ମୁଖୀନ ହୋଇଥିବା ଭଦ୍ରାଙ୍କୁ ପତ୍ନୀ ପ୍ରିୟଙ୍କା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଛାଡ଼ିବାକୁ ଯାଇଥିଲେ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀଙ୍କ କହିବା ଅନୁସାରେ ତାଙ୍କୁ ଅର୍ଥ କାରବାର, ଲଣ୍ଡନରେ କେତେକ ସ୍ଥାବର ସମ୍ପତ୍ତି କିଣା ଓ ମାଲିକାନାକୁ ନେବା ସଂକ୍ରାନ୍ତରେ ପ୍ରଶ୍ନ କରିଥିଲେ। ନମ୍ବର 7, ସଂଗ୍ରାମ ସେନାର ଚାଷୀ ଅଧିକାର ସମାବେଶ। ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଚାଷୀମାନଙ୍କ ସମସ୍ୟା ତଥା ଅଧିକାରକୁ ନେଇ ସଂଗ୍ରାମ ସେନା ଡାକରାରେ ସ୍ଥାନୀୟ ଚାନ୍ଦବାଲି କାଳୀ ମନ୍ଦିର ପରିସରରେ ଏକ ଚାଷୀ ଅଧିକାର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଯୁବନେତା ବୀରେନ ସାହୁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ସଂଗ୍ରାମ କେଶରୀ ରାଉତ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଚାନ୍ଦବାଲିର ରାଜନେତାଙ୍କ ପାଇଁ ଏହି ଯୋଜନା ଚାଷୀମାନଙ୍କ ନିକଟରେ ପହଞ୍ଚୁନଥିବା ଅଭିଯୋଗ କରି ସଂଗ୍ରାମ ସେନା ପକ୍ଷରୁ ଚାଷୀ ଅଧିକାର ସମାବେଶ ଆୟୋଜନ କରାଯାଇଥିଲା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1750 ଟଙ୍କା ହୋଇଥିବା ବେଳେ ଚାନ୍ଦବାଲି ରାଜନେତା ମିଲରଙ୍କ ସହ ସଲାସୁତରାରେ କ୍ୱିଣ୍ଟାଲ ପିଛା 8 କିଲୋ କଟିଂ କରୁଛନ୍ତି। ଫଳରେ ନିରୀହ ଚାଷୀ ଦଲାଲଙ୍କ ଶିକାର ହେଉଛି। ଆଗାମୀ ଦିନରେ ଚାଷୀଙ୍କ ଧାନ କଟିଂ କଲେ ସଂଗ୍ରାମ ସେନା ଏହାର ତୀବ୍ର ବିରୋଧ କରିବ ବୋଲି କଡ଼ା ଚେତାବନୀ ଦେଇଛି। କାର୍ଯ୍ୟକ୍ରମରେ 200 ଚାଷୀଙ୍କୁ ଉପଢୌକନ ମାନପତ୍ର ପ୍ରଦାନ କରାଯାଇଥିବା ବେଳେ ବିଭିନ୍ନ ଫଳ ଚାରା ବଣ୍ଟନ କରାଯାଇଥିଲା। ନମ୍ବର 8, ସୁଧହାର କମାଇଲା ରିଜର୍ଭ ବ୍ୟାଙ୍କ, ଶସ୍ତା ହୋଇପାରେ ଘର ଓ ଗାଡ଼ି ଋଣ। ଗୁରୁବାର ଦିନ ଭାରତୀୟ ରିଜର୍ଭ ବ୍ୟାଙ୍କର ମନିଟାରୀ ପଲିସି କମିଟି ସୁଧହାର 25 ବେସିସ୍ ପଏଣ୍ଟ କମାଇ 6.25% କରିଛନ୍ତି। ଏହାଫଳରେ ବ୍ୟାଙ୍କ ସବୁ ଗ୍ରାହକମାନଙ୍କୁ କମ୍ ସୁଧହାରରେ ଖାଉଟି ଓ ଗୃହ ଋଣ ଯୋଗାଇ ଦେଇପାରନ୍ତି। ଶକ୍ତିକାନ୍ତ ଦାସ କେନ୍ଦ୍ରୀୟ ବ୍ୟାଙ୍କର ଗଭର୍ଣ୍ଣର ଦାୟିତ୍ୱ ଗ୍ରହଣ କରିବା ପରେ ଏହା ହେଉଛି ପ୍ରଥମ ସମୀକ୍ଷା ବୈଠକ। ନମ୍ବର 9, ବ୍ୟାଙ୍କ ଗ୍ରାହକଙ୍କୁ ଠକେଇ ଉଦ୍ୟମ। ଜଣେ ନିଶାସକ୍ତ ଯୁବକ ଝାରସୁଗୁଡ଼ା ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରେ ଗ୍ରାହକଙ୍କୁ ସୋମବାର ଠକିବାକୁ ଉଦ୍ୟମ କରିଥିବା ବେଳେ ପୁଲିସ ଦ୍ୱାରା ଧରାପଡ଼ିଛନ୍ତି। ଏଟିଏମ୍ କାର୍ଡ କରିଦେବାକୁ କହି ନିଜେ କିଛି ଗ୍ରାହକଙ୍କ ଫର୍ମ ପୂରଣ କରୁଥିବା ବେଳେ ସେଠାରେ ଥିବା ଲୋକଙ୍କ ଅଭିଯୋଗ ଆଧାରରେ ବ୍ୟାଙ୍କ ମୁଖ୍ୟ ପରିଚାଳକ ମଧୁସୂଦନ ରଥ ଅଟକ ରଖି ପୁଲିସକୁ ସୂଚନା ଦେଇଥିଲେ। ଝାରସୁଗୁଡ଼ା ପୁଲିସ ତାକୁ ଜିମାରେ ନେଇ ତଦନ୍ତ କରୁଛି। ଯୁବକକୁ ପଚରାଉଚରା କରିବା ସମୟରେ ନିଶାସକ୍ତ ଥିବା ଜଣାପଡ଼ିଥିଲା। ଯୁବକର ନାମ ଓ ଠିକଣା ସମ୍ପର୍କରେ ପୁଲିସ ତଦନ୍ତ କରୁଥିବା ଆଇଆଇସି ସାବିତ୍ରୀ ବଳ କହିଛନ୍ତି। ନମ୍ବର 10, ନୋଇଡା ମେଟ୍ରୋ ହସ୍ପିଟାଲରେ ଭୀଷଣ ଅଗ୍ନିକାଣ୍ଡ। ଗୁରୁବାର ସକାଳେ ନୋଇଡାର ସେକ୍ଟର 12ରେ ଥିବା ଏକ ପ୍ରମୁଖ ଡାକ୍ତରଖାନାରେ ଭୀଷଣ ଅଗ୍ନିକାଣ୍ଡ ଘଟିଛି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ ମେଟ୍ରୋ ହସ୍ପିଟାଲର କାଚ ଝରକା ଭଙ୍ଗାଯାଇ ବହୁ ଲୋକଙ୍କୁ ବାହାର କରାଯାଉଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ ଚାଲୁ ରଖିଛନ୍ତି।